Hi guys, good morning all of you. ଜୟ ଜଗନ୍ନାଥ। ମୁଁ ସେନା ନେଇ ଆସିଛି ଗୋଟେ ସୁନ୍ଦର ଛୋଟ ଗୋଟେ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ଭାଇ, ଅଲରେଡ଼ି ମୁଁ ସକାଳୁ ସକାଳୁ ମୋର ଶେଜ ଛାଡ଼ିକି ଫିଲ୍ଡକୁ ଆପଣେଇଛି, ଯେଉଁଟାକି ମୋ ନିତ୍ୟକର୍ମ ମୁଁ ସରିକି କମ୍ପ୍ଲିଟଲି ଆସିଛି। ତ ମୁଁ ଏବେ ମୋର ନିଜ କାର୍ରେ ମୁଁ ଯାଉଛି, ମାନେ ଡ୍ରାଇଭିଂ କରିକି ଯାଉଛି। ତ ପଛପଟେ ଦେଖୁଥିବେ, ମୁଁ ପଛପଟେ ବହୁତ ସାରା ଗଛ ବି ଅଛି। ତ ଗଛ ଆକ୍ଚୁଆଲି ମୋ ଫାର୍ମ ହାଉସ୍କୁ ନେଇକି ଯାଉଛି ଲଗେଇବା ପାଇଁ। ତା ପୂର୍ବରୁ ବି ମଧ୍ୟ ଗଛ ନେଇକି ଯାଇଥିଲି, ଲଗେଇଥିଲି, ଫେର ଆଉଥରେ ନେଉଛି, କାହିଁକିନା ମୋତେ ଟିକେ ଗଛ ପ୍ରିୟ। କିନ୍ତୁ ଗୋଟିଏ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ମୋର ଯେତିକି ଫଲୋଅର୍ସ ମାନେ ଅଛନ୍ତି ଆଉ ଭାଇମାନେ ଅଛନ୍ତି, ଫ୍ରେଣ୍ଡସ୍ ମାନେ ଅଛନ୍ତି, ଏତିକି କହିବାକୁ ଚାହିଁବି ଭାଇ, ଗଛ ହିଁ ଆମର ସମ୍ବନ୍ଧ। ଗଛ ସହିତ ଆମେ ସମ୍ବନ୍ଧ ଯଦି ବାନ୍ଧିବା ସବୁବେଳେ, ତାହେଲେ ଆମ ଲାଇଫ୍ ଆଉ ଆମର ଶରୀର ଠିକ୍ ରହିବ। କାହିଁକିନା ଆମେ ଗଛ ଯଦି ନ ରହିବ, ତାହେଲେ ନିଶ୍ୱାସ ପ୍ରଶ୍ୱାସ କେବେ ବି ଠିକ୍ ଭାବରେ ନେଇପାରିବାନି, ଯେଉଁଟାକି ସମ୍ମୁଖୀନ ହେବା, ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେବା। କିନ୍ତୁ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହିଁବି ଏତିକି, ଭାଇ, ଗଛକୁ ବଞ୍ଚାନ୍ତୁ, ଶେଜକୁ ଛାଡ଼ନ୍ତୁ। ଶେଜ ଛାଡ଼ନ୍ତୁ, ଗଛକୁ ବି ମଧ୍ୟ ବଞ୍ଚାନ୍ତୁ। ସବୁଆଡ଼େ ଗଛ ଯେତିକି ଯାହା ଚାହିଁବେ ଲଗେଇ ପାରିବେ, ଯେଉଁଟାକି ବହୁତ କିଛି ଆଗକୁ ମାନେ ଆପଣଙ୍କୁ ବେନିଫିଟ୍ସ ଆସିବ ଆଉ ଦେହ ସୁସ୍ଥ ବି ରହିବ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଯେଉଁମାନେ ୱାର୍କଆଉଟ୍ ଯାଉଛନ୍ତି, ଯେଉଁମାନେ ଫିଲ୍ଡ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନେ କେବେ ବି ଡାଏଟ୍ ମେଣ୍ଟେନ୍ କରିବେ ନାହିଁ। କାହିଁକି ମୁଁ ତାର ଏକ୍ସପିରିଏନ୍ସରୁ ମୁଁ ନିଜେ କହୁଛି, ଡାଏଟ୍ ମେଣ୍ଟେନ୍ କରିଗଲେ ଯେଉଁଟାକି ଆପଣଙ୍କୁ ବହୁତ ଅସୁବିଧା ସାମ୍ନା କରିବାକୁ ପଡ଼ିବ। ଭାଇ, ମୁଁ ଏମିତି କୋଭିଡ଼ ସମୟରେ ମୁଁ ବି ଏମିତି କରିଥିଲି, ଯେଉଁଟାକି ମୋର ଟାଇଫଏଡ଼୍ ହେଇଯାଇଥିଲା। 8 ମାସ ପର୍ଯ୍ୟନ୍ତ ମୁଁ ଉଠି ପାରିନଥିଲି। ତ ସେଥିପାଇଁ ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି, ସେମାନେ କେବେ ବି ଡାଏଟ୍ କଣ୍ଟ୍ରୋଲ କରିବେ ନାହିଁ। ରେଗିଡ଼ିକି ଖାଇବେ, ଘରେ ଖାଇବେ, କିନ୍ତୁ ଗୋଟିଏ ଜିନିଷ ମେଣ୍ଟେନ୍ କରିବେ, ତେଲ ମସଲା ଖାଇବେ ନାହିଁ। ବାହାରେ କୌଣସି ବରା, ସିଙ୍ଗଡ଼ା, ଫାଷ୍ଟଫୁଡ଼ ଜିନିଷ ଖାଇବେ ନାହିଁ, ଚଟପଟି ଜିନିଷ ଖାଇବେ ନାହିଁ। ଘରେ ଯେତିକି ଯାହା ହେଉଛି ଖାଇବେ ଆଉ ବଡ଼ିକୁ ରେଗିଡ଼ିବେ। ଦେଖିବେ ଆପଣ ବଡ଼ି ସ୍ଲିମ୍ ରହିବ ଆଉ ସୁସ୍ଥ ବି ରହିବ। ସତରେ ଏ ଜୀବନଟା ବହୁତ ସୁନ୍ଦରମୟ ୟାର। ଏ ଜୀବନକୁ ଯଦି ଆମେ ଭଲ ଭାବରେ ବୁଝିପାରିବା, ତାହେଲେ ନିହାତି ଆମେ ଆର କ'ଣ ଉପଯୋଗୀ ଆଉ ଜୀବନ କେତେ ମୂଲ୍ୟବାନ ଆମେ ଜାଣିପାରିବା। ତ ଆପଣ ଗଛ ବି ଲଗାନ୍ତୁ, ୱାର୍କଆଉଟ୍ ବି କରନ୍ତୁ, ପଶୁ ପକ୍ଷୀ ଆମ ଶରୀରକୁ ବି ମଧ୍ୟ ବଞ୍ଚାନ୍ତୁ। ଶେଜ ଛାଡ଼ନ୍ତୁ, ଫିଲ୍ଡକୁ ଆସିଯାଆନ୍ତୁ। ଶେଜ ଛାଡ଼ନ୍ତୁ, ଗଛ ଲଗାନ୍ତୁ। ସମସ୍ତେ ମନେ ରଖିବେ ଏ ଗୋଟିଏ ଜିନିଷ। ସମସ୍ତେ ମୋର ରିକ୍ୱେଷ୍ଟ ମୋ ତରଫରୁ ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଗୋଟେ ସୁନ୍ଦର ଛୋଟ ଭିଡ଼ିଓକୁ ନେଇକି ନେକ୍ସଟ ଏପିସୋଡ଼ରେ। Bye bye.